ପରିସରରେ ଛାତ୍ରର ଛୁରା ମାଡ଼ରେ ଅନ୍ୟ ଜଣେ ଛାତ୍ର ଆହତ ହୋଇ ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ଡିହାପଡ଼ା ପଞ୍ଚାୟତ ତେଲେଙ୍ଗା ବସନ୍ତ ନୋଡାଲ ସ୍କୁଲରେ ଗତ ଶନିବାର ମଧ୍ୟାହ୍ନ ଭୋଜନ ବିରତି ଚାଲୁଥିବା ସମୟରେ ଅଷ୍ଟମ ଶ୍ରେଣୀର ଲକ୍ଷ୍ମୀକାନ୍ତ ସେଠୀ ନାମକ ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ର ପ୍ରକାଶ ମଲ୍ଲିକଙ୍କୁ ଛୁରା ମାରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ, ବିଦ୍ୟାଳୟରେ କ୍ଲାସ୍ ଚାଲିଥିବା ବେଳେ ପ୍ରକାଶଙ୍କ ହାତକୁ ନେଇ ଅନ୍ୟ ଜଣେ ଛାତ୍ର ଲକ୍ଷ୍ମୀକାନ୍ତଙ୍କ ମୁଣ୍ଡରେ ବଜାଇ ଦେଇଥିଲେ। ଏହି ସମୟରେ ଲକ୍ଷ୍ମୀକାନ୍ତ ପ୍ରତିକ୍ରିୟାଶୀଳ ହୋଇ ପ୍ରକାଶଙ୍କୁ ଗାଳିଗୁଲଜ କରିଥିବା ବେଳେ ଉଭୟ ଛାତ୍ରଙ୍କ ମଧ୍ୟରେ ମାଡ଼ଗାଳି ମଧ୍ୟ ହୋଇଥିଲା। ତେବେ ଶିକ୍ଷକ ଆସି ଦୁହିଁଙ୍କୁ ଆକଟ କରିଥିଲେ। ହେଲେ ବିଦ୍ୟାଳୟରେ ପାଞ୍ଚ ପାଞ୍ଚ ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ଉପସ୍ଥିତିରେ ମଧ୍ୟାହ୍ନ ଭୋଜନ ସମୟରେ ଲକ୍ଷ୍ମୀକାନ୍ତ ଘରକୁ ଯାଇ ଏକ ଧାରୁଆ ଛୁରୀ ଧରି ବିଦ୍ୟାଳୟକୁ ଫେରି ପ୍ରକାଶଙ୍କ ପିଠିରେ ଆକ୍ରମଣ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣା ଯେତେବେଳେ ବିଦ୍ୟାଳୟରେ ଘଟିଲା, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ କରୁଥିଲେ କଣ? ତେବେ ଅନ୍ୟପକ୍ଷରେ ଆହତ ପ୍ରକାଶର ରକ୍ତସ୍ରାବ ହେବାରୁ ଶିକ୍ଷକ ପ୍ରକାଶଙ୍କୁ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଇଛନ୍ତି। ଚିକିତ୍ସା କରାଇବାକୁ ଆଣିଥିବା ଶିକ୍ଷକ ସୁଶାନ୍ତ କୁମାର ଦାସଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ଚାହୁଁନଥିଲେ। ଏମିତିକି ଛାତ୍ରର ନାମ କଣ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ମଧ୍ୟ ସେ କୌଣସି ଉତ୍ତର ରଖିନଥିଲେ ଏବଂ ତାଙ୍କୁ ବାରମ୍ବାର ଆମ ପ୍ରତିନିଧି ପଚାରିବା ପରେ ସେ ଫୋନ୍ କରିବା ଆଳରେ କୌଣସି ଘଟଣା ଉପରେ ପ୍ରତିକ୍ରିୟା ଦେବା ପାଇଁ ମନା କରିବା ସହିତ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏମିତିକି ସେ ପିଲାକୁ ଜାଣିନାହାନ୍ତି ବୋଲି।
ନାଇଁ, ମୁଁ କିଛି କହିପାରିବିନି। ଅବିକା ପେସେନ୍ସ ନାହିଁ ମୋର କହିବା ପାଇଁ। ନାଇଁ, ମୁଁ କିଛି କହିପାରିବି ନା। ନାଇଁ, ମୁଁ ନାଁ କହିପାରିବିନି। ଦୟାକରି ଟିକେ ପ୍ଲିଜ୍ ରଖ, ଦୟାକରି ଟିକେ ଆପଣ ରିକ୍ୱେଷ୍ଟ ନା।
ଯୋଉ ପିଲା ମାଡ଼ ହେଇଛି ତା ନାଁଟା କ'ଣ?
ମୁଁ ଜାଣିନି ସାର୍। ଟିକେ ଦୟା କରନ୍ତୁ, please sir, please sir, please sir, ଟିକେ ସାର୍, ମୁଁ କଥା ହେଇ।
ଅନ୍ୟପଟେ ଏହି ସମ୍ପର୍କରେ ଆମ ପ୍ରତିନିଧି ପଟ୍ଟାମୁଣ୍ଡାଇ ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟରେ ଛାତ୍ର ହାତରେ ଛୁରୀ, ଏଥିପାଇଁ ଦାୟୀ କିଏ ପଚାରିବାରୁ ସେ ଏଥିପାଇଁ ସମୟ ହିଁ ଦାୟୀ ବୋଲି କହିଥିଲେ।
ସେଦିନ ମଧ୍ୟାହ୍ନ ଭୋଜନ ସମୟ ଥିଲା। ପିଲାମାନେ ଖାଇସାରିକି ଖେଳୁଛନ୍ତି, ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଡ଼ୁଆଳରେ ହେଇଥିଲା। ସେ ପିଲାମାନଙ୍କର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଇଟା ଶିକ୍ଷକଙ୍କ ନଜରରେ ନଥିଲା। ଆଉ ସେଇଟା ଆମେ ଅନୁଭବ କରୁଛୁ ଯେ ଛୋଟ ପିଲା ଏମିତି କାମ କରିବେ ବା ଏମିତି ତାଙ୍କର ଗୋଟେ ଇନସିଡେଣ୍ଟ ହେବ, ଏସବୁ ମାନେ ଆଶାର ବାହାରେ। ଏ ସମସ୍ତ 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ଏବଂ ସେମାନେ ତାଙ୍କ ଦାୟିତ୍ୱକୁ ଚଲାଉଛନ୍ତି ଠିକ୍ ଉପଯୁକ୍ତ ସମୟ ଏବଂ କାର୍ଯ୍ୟପନ୍ଥାକୁ ନେଇ। ସେଦିନ ମଧ୍ୟାହ୍ନ ଭୋଜନ ପିଲା ଖାଇସାରିଲା ପରେ ଖେଳୁଛନ୍ତି, ତାଙ୍କ ନଜରରେ ବି ଥିଲା, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଢ଼ୁଆଳରେ ଏକଥା କ୍ରିଏଟ୍ ହେଇଛି। ସେ ବିଦ୍ୟାଳୟରେ ପାଞ୍ଚ ଜଣ ଲେଡ଼ିଜ୍ ଅଛନ୍ତି, ଜଣେ ଜେଣ୍ଟସ୍ ଅଛି, ଯାହାକି ଆମକୁ ଆମ ପାଖରେ ଆମ ଷ୍ଟାଟସ୍ ଅଛି। ଏଇଟା ସେଇଥିପାଇଁ ସେଇ ପରିବେଶ ପରିସ୍ଥିତିଟା କେବଳ ପରିବେଶରୁ କ୍ରିଏଟ୍ ହେଇଛି। ଯେଉଁ ପିଲାମାନଙ୍କର ଏ ପରିବେଶର ସୁରକ୍ଷା ବା ପରିବେଶ ଭଲ ନଥାଏ, ସେ କଥା ହେଇଛି। କିନ୍ତୁ ଏମିତି କଥା କେବେ ହୁଏ ନା, ଯେଉଁଟା ଆମ ବିଦ୍ୟାଳୟରେ ସେଦିନ ଘଟିଯାଇଛି। ସେ ପରିସ୍ଥିତି ପରିବେଶ ସେଥିପାଇଁ ଦାୟୀ।
ତେବେ କୋମଳମତି ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼ ଘଟଣା ଏବେ ଶିକ୍ଷକମାନଙ୍କ କର୍ତ୍ତବ୍ୟପରାୟଣ ଓ ନୈତିକ ଶିକ୍ଷାଦାନକୁ ପଦାରେ ପକାଇଛି ବୋଲି ଘଟଣା ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଛୁରାମାଡ଼ରେ ଆହତ ହୋଇଥିବା ଛାତ୍ରଙ୍କ ସମ୍ପର୍କୀୟ।
ତେଲା ବସନ ଆମ ଗ୍ରାମ, ମୁନା ମଲ୍ଲିକ, ସେ ମୋ ପୁତୁରା। ଆମେ ଯେତେବେଳେ ତାଙ୍କ ପୁତୁରା ଯେ ଛୁରୀ ଯେତେବେଳେ ମାରିଥିଲା ତାଙ୍କ ପୁଅ, ଆମେ ଯେତେବେଳେ ଗଲୁ ପୋଲିସ।
କାହା ପୁଅ ମାଇଲା?
ଯେ ଆମ ସେଠି ସାଠି ଯେ ମାଇଲା, ତାଙ୍କ ବାପା ମା କହିଲେ ଛୁରୀ ଦିଦି କହିବା କଥା ଯେ ଛୁରୀ ସେମାନେ ନେଇଯାଇଛନ୍ତି।
କୋଉ ଦିଦି କହିଲେ?
ଆମ ନାକି ଦିଦି କହିଲେ ଛୁରୀ ଯେତେବେଳେ ଫୋନ୍ ଲଗେଇଲୁ, ସମିତିଙ୍କ ମୋବାଇଲ ଯେତେକ ସାର୍ଙ୍କ ଟିଚରଙ୍କ ସବୁ ଟୋଟାଲ ସୁଇଚ୍ ଅଫ୍। ତ ସାର୍ ବି ଲଗେଇଲେ ଫୋନ୍ ସୁଇଚ୍ ଅଫ୍ ହେଇସାରିଲା ପରେ ଆମେ ବି କହିଲୁ ଯଦି ସୁଇଚ୍ ଅଫ୍ କରିଦେଇଛନ୍ତି ଯେ କାଲି ଆମର କଥାବାର୍ତ୍ତା। ନାକି ଦିଦି ଡକେଇଲୁ। ଆମର ମେନ୍ ମାଷ୍ଟର ହେଉଛନ୍ତି ନାକି ଦିଦି, ତାଙ୍କର ହେଉଛି ମିନୁ ଦିଦି। ନାକି ଦିଦିକି ଆମେ ଯେତେବେଳେ ପଚାରିଲୁ, କହିଲା ମିନୁ ଦିଦି ନେଇଯାଇନି ଛୁରୀ। ମିନୁ ଦିଦିକି ଫୋନ୍ କଲେ, ମିନୁ ଦିଦି ବି ସୁଇଚ୍ ଅଫ୍ କରିଦେଲେ। ଯଦି ତୁମେ ସୁଇଚ୍ ଅଫ୍ କରିଦେଇଛ, କାଲି ସକାଳୁ ଆସ, ଆମେ ଫଇସଲା କରିବୁ। କାଲି ସକାଳେ ବି ଆଇଲେ ନାହିଁ। ଯଦି ନ ଆଇଲ, ଆମ ପିଲାର ଏବେ ଆମେ କେନ୍ଦ୍ରାପଡ଼ା ନେଲୁ, ପଟ୍ଟାମୁଣ୍ଡାଇ ନେଲୁ, ଏବେ ଡକ୍ଟର କହୁଛି କଟକ ନେବା ପାଇଁ। ଆମେ ଯାହା କଟକ ନେବା ପାଇଁ ବାହାରିଛୁ। ଆମ ପିଲାର କ୍ଷତି ହେଇଛି, ତା କ୍ଷତିପୂରଣ କିଏ ଭରିବ?
ପୁଅକୁ ମୁଁ ଆସିଲା କାମକୁ ଯାଇଥିଲି, ଆସିଲାକୁ ଛୁରା ମାଡ଼ ହେଇଛି। ସାର୍ ଘିତି ଆସିନି, ଏବେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଔଷଧ ତ ଦେଇଚିନି। ଝଗଡ଼ା ଝାଟି କ'ଣ ହେଇଥିଲା ମୁଁ ତ ଜାଣିନି, ତ କାମ ଉପରେ ଥିଲି। ଆଉ ସାର୍ ଆଣିକି ମେଡ଼ିକାଲରେ ପହଞ୍ଚିଛନ୍ତି। ପଛପଟରେ ମାଡ଼ ହେଇଛି ଖେଳିଲା ବେଳେ। ସେ ଗୋଟେ ବେଳେ ଖାଇବା ପାଇଁ ଯାଇଥିଲେ, ମାଡ଼ ହେଇଛି। ତାକୁ ଆଣିକି ଛୁରୀ ଆଣିକି ମୁଁ ବୁଝିଛି।
ସେ ଚକରା ପୁଅ, ଚକରା ସେଠି ପୁଅ। ଭଲ ନାହିଁ ସାର୍, ଛୁରା ମାଡ଼ ହେଇଛି ପିଠିରେ। ଡାକ୍ତର କହିଲେ ମେଡ଼ିସିନ ଖାଇଲେ, ଇଞ୍ଜେକ୍ସନ୍ ଖାଇଲେ ଭଲ ହେଇଯିବ କହୁଛନ୍ତି ତ ଆଉ।
ପ୍ରଥମ କଥା ହେଉଛି ଶ୍ରେଣୀରେ ଶିକ୍ଷକଙ୍କ ଅଭାବ ଏକ। ଦ୍ୱିତୀୟ କଥା, ଯେଉଁ ଜାଗାରେ ଶିକ୍ଷକ ଅଛନ୍ତି ସେଠାରେ ଶିକ୍ଷୟିତ୍ରୀ ଅଧିକା ଆଉ ଶିକ୍ଷକ କମ୍। ତାପରେ ଗୋଟେ ବଡ଼ ଜିନିଷ ହେଉଛି ଶିକ୍ଷା ବିଭାଗକୁ ନେଇକରି ପ୍ରଶାସନ ଯେଉଁ ଭେଳିକି ଚଲେଇଛି, ବାହାରେ ନେଇକରି ତାଙ୍କୁ ଅଲଗା କାମରେ ନିୟୋଜିତ କରୁଛି, ଇଏ ଏକ ଗୋଟେ ସମସ୍ୟା। କିନ୍ତୁ ବଡ଼ କଥା ହେଉଛି ସ୍କୁଲରେ ଛୁରା ମାରିବାଟା ଏଇଟା ଗୋଟେ ଆମ ଅଞ୍ଚଳରେ ଗୋଟେ ନିନ୍ଦନୀୟ ଜିନିଷ। ଏଟାକୁ ଆମେ ମାନେ ନିନ୍ଦା କରୁଛୁ। ତା ସହିତ ଆମେ ଏ ବିଷୟରେ ବିଓଙ୍କ ସାଙ୍ଗରେ ବି କଥା ହେଇଥିଲୁ, କ'ଣ ଅଛନ୍ତି, କେମିତି ଅଛନ୍ତି। ତାଙ୍କ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ମେଡ଼ିକାଲ ନେଇକରି ଆସିଥିଲେ। କିନ୍ତୁ ଏଭଳି ଜିନିଷଟାକୁ ଆମେ ଘୃଣା କରୁଛୁ ଆଉ ନିନ୍ଦା ବି କରୁଛୁ। ଏଭଳି ଜିନିଷ ପୁନରୁଦ୍ଧାର ନ ହଉ। ଆଉ ବୁଦ୍ଧିଜୀବୀ ମହଲରେ ବହୁ ଲୋକଙ୍କର ମାନସିକତାକୁ ଏ କୁଠାରଘାତ କରିଛି। ଆଉ ଏ ବିଷୟରେ ବିଓ ବି ଆମକୁ ମାନେ ବିଶ୍ୱାସ ଭରସା ଦେଇଛନ୍ତି ଯେ ଆଉ ଏଭଳି ପୁନରୁଦ୍ଧାର ହେବ ନାହିଁ। ଶିକ୍ଷା ବିଭାଗକୁ ଏକ ବଡ଼ ମାନେ ପ୍ରସଙ୍ଗ ଯେ ଆଜି ସିନା ଛୁରାମାଡ଼ ହେଲା, କାଲି ଯଦି ଅଧିକା କିଛି ହେଇଥାନ୍ତା, କାଲି ସେ ପିଲାଟିର ଜୀବନ ଚାଲି ଯାଇଥାନ୍ତା, ତା ବାପା ମା ହଇରାଣ ହେଇଥାନ୍ତେ, ଆଉ କ'ଣ ଶିକ୍ଷା ବିଭାଗ ତାଙ୍କୁ ଗୋଟେ ପିଲା ଦେଇପାରିଥାନ୍ତା?
କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।